ସମସ୍ତ ଜିଲ୍ଲା ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ ଆଜି ଆପଣମାନେ ଜାଣୁଛନ୍ତି କି ଆଜିଠୁ ଆମର ଲକଡାଉନ ଆରମ୍ଭ ହେଇଛି ଆମର ସମ୍ବଲପୁର ଜିଲ୍ଲାରେ। ଖାସ କରି ସହରାଞ୍ଚଳରେ ଆମେ ଦେଖୁଛୁ କି ଆମର କେସ୍ର ସଂଖ୍ୟା ବଢ଼ୁଛି, କିନ୍ତୁ ଆମର ମ୍ୟାକ୍ସିମମ୍ କେସେସ୍ ଯେତେ ଅଛି ସବୁ ହୋମ୍ ଆଇସୋଲେସନରେ ଅଛନ୍ତି। ଆମର CCCର ବ୍ୟବସ୍ଥା ହେଇଛି, ଆମ କୋଭିଡ଼ ହସ୍ପିଟାଲର ବି ବ୍ୟବସ୍ଥା ହେଇଛି। ଏହା ସାଥିରେ ଆମକୁ ସେଠି ସବୁ ଜିଲ୍ଲାବାସୀମାନଙ୍କୁ ମୋର ଅନୁରୋଧ ଅଛି, ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଲକଡାଉନର ଯେତେ ବି ଆମେ ନିୟମ କାନୁନ ସରକାରଙ୍କ ତରଫରୁ ଆସିଛି, ସେଇ ନିୟମ କାନୁନକୁ ଆମେ ପାଳନ କରିବା। ଏଇ ଲକଡାଉନର ଉଦ୍ଦେଶ୍ୟ ରହୁଛି କି କେମିତି ସଂକ୍ରମଣକୁ ଆମେ ରୋକିବୁ और କେମିତି ଆମେ ତାର ଚେନ୍କୁ ଆମେ ଭାଙ୍ଗିବୁ, ତା ପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ଆଉ ଯେତେବେଳେ ବି ଆମେ ଯେବି ପବ୍ଲିକ୍ ପ୍ଲେସ୍ରେ ଆମେ ଯେତେବେଳେ ବି ଆମେ ବାହାରିବୁ, ସେତେବେଳେ ଆମେ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଆମେ ମାସ୍କ ପିନ୍ଧିବୁ ଆଉ ବାରମ୍ବାର ଆମେ ହାତକୁ ସଫା କରିବୁ, ଯେହେତୁ କି ଆମ ଥ୍ରୁରେ କାହାକୁ ବି ସଂକ୍ରମଣ ଲାଗିବନି। ଆମେ ନିଜକୁ ବି ରକ୍ଷା କରିବାର ଅଛି, ଆମେ ପୁରା ଜିଲ୍ଲାକୁ ବି ଆମକୁ ରକ୍ଷା କରିବାର ଅଛି, ଅନ୍ୟ ଲୋକମାନଙ୍କ ବି ଆମକୁ ରକ୍ଷା କରିବାର ଅଛି। ସେଥିପାଇଁ ମୁଁ ସମସ୍ତଙ୍କ ବିନମ୍ର ଅନୁରୋଧ କରୁଛି, ଆମ ତରଫରୁ ଯେତେ ବି ପ୍ରୟାସ ନେବାର ଅଛି ସଂକ୍ରମଣକୁ ରୋକିବା ପାଇଁ, ଲକଡାଉନକୁ ସକ୍ସେସଫୁଲ ବନାଇବା ପାଇଁ, ସେଥିପାଇଁ ତା ପାଇଁ ଆମେ ପୁରା ପ୍ରୟତ୍ନଶୀଳ ଆମେ ଅଛୁ। ପୋଲିସ, ଡକ୍ଟର, ଆମର ଆଶା ୱାର୍କର, ଆମର ANM ମାନେ, ଆମର ପ୍ରଶାସନ ମାନେ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ସବୁ ଏଇ କ୍ଷେତ୍ରରେ, ଏଇ ଦିଗରେ କାମରେ ଲାଗିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାରମ୍ବାର ଅନୁରୋଧ କରୁଛି କି ଯେତେ ଯେଉଁ ବି ଆମେ ପାଳନ କରିବାର ଅଛି ଯେତେ ନିୟମ କାନୁନ, ତାକୁ ନେଇକି ତାର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ସବୁବେଳେ ମନେ ରଖିବା और ସେଇ ଅନୁସାରେ ଆମେ ପାଳନ କରିବା। ଧନ୍ୟବାଦ।